କାଶ୍ମୀର କି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଏ। ସତରେ ପ୍ରାକୃତିକ କୋଣ ଅନୁକୋଣରେ ଭରି ରହିଛି ସୁନ୍ଦର ସୁନ୍ଦର କଥା ଓ କାହାଣୀ। କେଉଁଠି ରହିଛି ଐତିହାସିକ କଥା ତ ଆଉ କେଉଁଠି ରହିଛି ଆମ ପରମ୍ପରାର କଥା। କେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ତ ଆଉ କେଉଁଠି ରହିଛି ଆମର କଳା ସଂସ୍କୃତିର କଥା। ଏସବୁ କଥା ଜାଣିବାର ଗୋଟିଏ ବଡ଼ ମାଧ୍ୟମ ହେଉଛି ଭ୍ରମଣ ବା ଟ୍ରାଭେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଜି ହେଲା ଡେ 3। ଆଉ ଆମେ ଦେଖନ୍ତୁ, ଆମେ ଯେଉଁ ରୁମ୍ରେ ରହିଛୁ, ଏଇ ରୁମ୍ର ଭ୍ୟୁ କେମିତି ଦେଖାଯାଉଛି ଦେଖ, ବଢ଼ିଆ ଦେଖାଯାଉଛି। ଆର ୱିଣ୍ଡୋ ଏଇଟା। ତ ସକାଳୁ ଉଠୁ ଉଠୁ ସାର୍ ଏଇଟା ମୋ ପାଇଁ ଆଣିଥିଲେ, ଆଲୋଭେରାର ପୁରା ଜୁସ୍ଟା। ଏଇଟା ପିଇଲେ ଦେହ ଠିକ୍ ରହିବ ଆଉ ମୁହଁଟା ବି ଠିକ୍ ରହିବ, ଗ୍ଲୋ କରିବ। ସାର୍ ମୋ ପାଇଁ ଆଣିଥିଲେ, ମୁଁ ଏଇଟା ପିଇଲି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କ୍ଷୀର ସାର୍ ଆମର। ଆଉ ସାର୍, ରୁମ୍ ଭଲ ଲାଗୁଛି ନା ନାଇଁ? ଆଉ ରୁମ୍ରୁ ଗୋଟେ ଜିନିଷ ଭାଇ ଭଲ, ଏଠି ତ ଏସି ନାହିଁ, ଆପଣ ଜାଣିଥିବେ ବହୁତ ଥଣ୍ଡା ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଟେମ୍ପରେଚର ଆମର 25ରୁ 30 ଭିତରେ ରହୁଛି। ଟୋଟାଲି ଘରଟାକୁ ଗରମ କରୁଛି। ରାତିରେ କାଲି ବହୁତ ଗରମ ଲାଗିଲା, ବହୁତ ବଢ଼ିଆ ଲାଗିଲା ଶୋଇବା ପାଇଁ। ଏବେ ସମୟ ହେଲା, ଆଜି ଡେ 3ରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ତ ଆଗକୁ ଦେଖେଇବି। ତା ପୂର୍ବରୁ ଆସନ୍ତୁ ଯିବା ସକାଳୁ କ'ଣ ଖାଇବା ଆଜି, ଖାଇଦେଇକି ମୁଁ ଆପଣଙ୍କୁ ଦେଖେଇବି। ଆମ୍ଲେଟ୍ ମୁଁ 2ଟା ଆଣିଛି, ଆଉ ପୁରୀ 2ଟା ଆଣିଛି, ମ୍ୟାଗି ଟିକେ ଆଣିଛି। ସାର୍, ତମେ ଖାଇସାରିଲଣି ନା ଦୁଇ ଜଣ? Ready ready ready. କୋଉଠି ଆଜି ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଆଗକୁ ଦେଖାଉଛି। ରେଡ଼ି ତ ସମସ୍ତେ? ରେଡ଼ି। କୁଆଡ଼େ ଯିବା?
ସାର୍ କ'ଣ କହିବେ? ସାଙ୍ଗମାନେ, ବର୍ତ୍ତମାନ ଆଜିର ଟୁର୍ କୁଆଡ଼େ ସାର୍ କୁହନ୍ତୁ?
ଦୁଧପତ୍ରୀ ଯାଉଛି ଏବଂ ପରବର୍ତ୍ତୀ ଯାହା ସେ ସୁକାନ୍ତ ବାବୁ କହିବେ। ଆଉ
ରେଡ଼ି।
ମୁଁ ନେଗେଟିଭ କହୁଛି। ଆଜି ଆମେ ଦୁଧପତ୍ରୀ ଯାଉଛୁ ସାର୍ଙ୍କର।
ରେଡ଼ି।
ରେଡ଼ି।
ଚାଲ।
ଭାଇ, ଏଇଠୁ ନେଇଯିବା ଦେଖିକି।
କ'ଣ?
ପୃଥିବୀ ମା ତା କୋଳରେ କେତେ ଜିନିଷ ଆମ ପାଇଁ ସାଉଁଟି ରଖିଛି, ତାହାର କଳନା ନାହିଁ। ଯାହାର ଯେମିତି ସୁବିଧା ତଥା ନିଜ ପସନ୍ଦକୁ ନେଇ ବିଭିନ୍ନ ଜାଗାକୁ ବୁଲିଯିବା କଥା। ବୁଲିଗଲେ ହିଁ ମଣିଷ ସେ ଜାଗା ବିଷୟରେ ନୂଆ ନୂଆ କଥା ଜାଣିପାରେ, କିଛି ଜ୍ଞାନ ମଧ୍ୟ ଆହରଣ କରିପାରେ। କଥା ହେଉଛି, ଆମେ ସେସବୁକୁ ଯେତେ ବେଶୀ ସାଉଁଟି ରଖିବା, ସେତେ ବେଶୀକୁ ଆମେ ଉପଭୋଗ କରିପାରିବା।
ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଗୋଟେ ହୋଟେଲଟି, କାରଣ କ'ଣ ହେଉଛି ଆଗକୁ ଦେଖାଉଛି। ଖାଇବାର ଅଛି ଆମର, ସାର୍ଙ୍କୁ ଭୋକ ଲାଗିଲାଣି, ତ ଆମେ ସମସ୍ତେ ଗୋଟେ ନା ରୁଟି କ'ଣ ଗୋଟେ ଖାଇଦେବା, ଆଗକୁ ବଢ଼ିଆ ଯାତ୍ରା। ଭାଇ, ଏଠି ବରଫ ଦେଖନ୍ତୁ, ପ୍ରବଳ ବରଫ ଏରିଆରେ ପଡ଼ିଛି ନା। ଦେଖନ୍ତୁ, ଏଇ ଯେଉଁ ଏଇ ଜାଗାକୁ ଆମେ ଆସି ଗାର୍ଡେନ୍, ଆଉ ଏଇ ଆପଲ୍ ଗାର୍ଡେନରେ ଫଟୋ ଭିଡ଼ିଓ, ଆଉ ସେ ଫଟୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଇନଷ୍ଟାଗ୍ରାମ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ରୁଟି ଦୁଇଟା ଆଣିଛନ୍ତି, ଶାଗ ଟିକେ ଆଣିଛନ୍ତି, ମକା ରୁଟି ନା, ମକା ରୁଟି ଟିକେ ଟ୍ରାଏ କର।
ମକା ରୁଟି, ମକା ରୁଟି।
ଧର, ତମେ ଧରିଲ, ମୁଁ ଟିକେ ଖାଉଛି। ତମେ ଧର, ଖାଅ, ଧରି ଖାଅ।
କ'ଣ ମକେ ଦି ରୁଟି ଦେ ସରସୋ ଦା ଶାଗ।
ଓ, ମସ୍ତ ଲାଗୁଥିବ। ଖାଉନ? ଭଲ ନାଇଁ ନାଇଁ।
ପଡୁଛି ନା?
ଶାଗ ନା କ'ଣ?
ଶାଗ ବା ଲାଗୁଛି ବଢ଼ିଆ।
ଭାଇ, ହଁ, କାବା बिना दूध का।
हाँ, बिना दूध का। ସରି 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 ସରି। ବର୍ତ୍ତମାନ ଖାଇସାରିଲା ପରେ ରୁଟି ଦୁଇଟା, କାୱା ଟିକେ ପିଇବା। କାୱା ମାନେ ଏଇ ଯେଉଁ ଥଣ୍ଡାକୁ ବଢ଼ିଆ ଲାଗୁଛି କିନ୍ତୁ କାୱାଟା ନା। ଏଇଟା କ'ଣ କହିଲ, ଏଥିରେ ଟିକେ କାଜୁ ପଡ଼ୁଛି ବୋଧେ, ବାଦାମ ପଡ଼ୁଛି ନା?
ପିସ୍ତା ବାଦାମ।
ପିସ୍ତା ବାଦାମ, କାଜୁ, କିସମିସ ସବୁ ପଡ଼ିକି ହେଇଛି, ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ସବୁ ଜୋତା ସବୁ ଚେଞ୍ଜ କରିଦେଉଛୁ, ବରଫ ଏରିଆକୁ ଯିବୁ। ତ ଏଇ ଜୋତା ଆମର ଯେଉଁ ଜୋତା ଘରୁ ଆଣିଥିଲୁ, ସେ ଜୋତା ଓଦା ହେଇଯିବ। ତ ଏଠି ଦେଖନ୍ତୁ, ଏଇ ଜୋତା ଆମେ ନେଇକି ଯାଉଛୁ, କାଲି ଯେମିତି ପିନ୍ଧିଥିଲୁ, ଏଇଟା ସାର୍ ପିନ୍ଧୁଛନ୍ତି ଦେଖନ୍ତୁ। ଆଉ କାନ ସେଠି ପିନ୍ଧିବା ବସିଛି। ପିନ୍ଧି ଗୁଲମାର୍ଗ ଯାଇଥିଲୁ, ଆଜି ସେମିତି ସମସ୍ତେ ପିନ୍ଧି ଦେଇଛୁ ସମସ୍ତେ। ଏଇଟା ଗୋଟିକ ନେଉଛି 1000 ଟଙ୍କା ଲେଖା ଗୋଟେ ଦିନ ପାଇଁ ଭଡ଼ା। ତ ସମସ୍ତେ ଆମେ ଦେଖନ୍ତୁ ପିନ୍ଧି ଦେଇଛୁ। ଆଉ ଏବେ ଯିବାର ଅଛି ଦୁଧପତ୍ରୀ, ଗୋଟେ ଜାଗା ଅଛି ସେଠି, ସେ ଏରିଆରେ ଟିକେ ଭଲ ଭ୍ୟୁ ଆସିବ ଦେଖିବା ପାଇଁ। ଆଉ ଦୁଧପତ୍ରୀ ନା ଯିବା?
ହଁ, ଦୁଧପତ୍ରୀ ଯିବା।
ସେଠି କ'ଣ ଦେଖିବା କିରେ?
ଦୁଧପତ୍ରୀରେ ସ୍ନୋ ଭଲ, ବରଫ ଏରିଆ।
ହଁ, ଠିକ୍ ଅଛି।
କ'ଣ ଦେଖିବା କ'ଣ ନାହିଁ ଜାଣିନି କିଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆମେ ଦେଖିବୁ, ସେଇଟା ଆପଣଙ୍କୁ ଦେଖେଇବି ହେଲା। ଭାଇ, କି ବରଫ ହେଇଛି। ଭାଇ ଆସ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଧୂପତିରେ ଆସିଛୁ, ଏଇଠୁ ଆମେ ଗୋଟେ ଗାଡ଼ି କରିଛୁ, ସମସ୍ତେ ଗାଡ଼ିରେ ଆଗକୁ ଉପରକୁ ଯିବା, ବୁଲିବା, ସବୁ ଦେଖିବା, ଭଲ ଭଲ ଭ୍ୟୁ ଦେଖିବା ହେଲା। ଆଉ କ'ଣ ଦେଖିବା ମୁଁ ଆପଣଙ୍କୁ ଦେଖେଇବି ଆଗକୁ ହେଲା। ହେଲା, ଫାଷ୍ଟ ଆସିଛ ନା କେତେଥର ଆସିଲଣି?
ନା ନା ଭାଇ, ଫାଷ୍ଟ ଟାଇମ୍।
First time. ଯେଉଁ ବାହାର ପରେ ଭାଉଜକୁ ନେଇ ଆସିବ ହେଲା, ଏଇ ଏରିଆ ବୁଲିକି ଯିବ, ବୁଲିବ, ମଜାମସ୍ତି କରିବ, ଏଇଠି ହନିମୁନ୍ କରି ଯିବ। ତ ବର୍ତ୍ତମାନ ଦେଖନ୍ତୁ, କାହ୍ନାର ମୋର ଆମେ ବାହାରିଲୁ, ଚାଲିଲୁ ଧୂପତିରୁ ବୁଲିବା ପାଇଁ। କାହ୍ନା ରେଡି? ହୁପ୍ ହୁପ୍ ହାରେ ହୁପ୍ ହୁରେ।
ୱେଦର ମସ୍ତ ଅଛି, ପ୍ଲିଜାଣ୍ଟ ଅଛି, ବରଫ ବାରି ନାହିଁ, ଖାଲି ହର ତରଫ ଖାଲି ଚାଦର ପଡ଼ିଛି।
ଓ ମସ୍ତ ଲାଗୁଛି। ଆମର ଭାଇମାନେ ଆଉ ସବୁ ଗୋଟେ ଗୋଟେ ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ହେଲା। ରେ ଏତେ ଥଣ୍ଡା ଏଠି ଭାଇ, ମୁଁ ଭାବିନଥିଲି ଏତେ ଥଣ୍ଡା।
ଭାଇ, ଥଣ୍ଡାରେ
ହଁ ବା, ବହୁତ ଥଣ୍ଡା ଏଠି ଭାଇ, ବହୁତ ଥଣ୍ଡା। ଆଉ ଏଗୁରା ନବୀନ ଆଉ ରୋଡ଼ ଯାହା ହେଇଛି ପାଲ, ଭୟ ଲାଗୁଛି ରୋଡ଼କୁ ଦେଖି। ଦେଖନ୍ତୁ, ଅଧେ ଘୋଡ଼ାରେ ଯାଉଛନ୍ତି, ଆମେ କିନ୍ତୁ ଗାଡ଼ିରେ ଯାଉଛୁ ଆଉ। ହଁ।
ଏଇଠି ଗାଡ଼ି ରଖିବା କଥା।
ଏଇଠି ନା?
Mini Switzerland.
Mini Switzerland ଏଇଟା ନା? ୱାହ, और क्या देखना है? ତମେ ଏଇଠିକି ଯାଇଥିଲ ମିନି ସୁଇଜରଲ୍ୟାଣ୍ଡ?
ଲକ୍ଷଣ ଯାଇଥିଲା, ଏଇଠି ଗ୍ରୀନ୍ ହେଇଥିଲା।
ଏଇଠିକି? ଏଇଟା ମିନି ସୁଇଜରଲ୍ୟାଣ୍ଡ?
ଷ୍ଟାର୍ଟ ହେଇଥିଲା।
ଏଇଟା ମିନି ସୁଇଜରଲ୍ୟାଣ୍ଡ ନା?
घूम के आ जाएंगे हम, रुकना नहीं है।
ତ ବର୍ତ୍ତମାନ ଦେଖିଲେ ଏଇଟା ମିନି ସୁଇଜରଲ୍ୟାଣ୍ଡ, ଆମେ ଟୋଟାଲି ବୁଲିଲେ।
हमको बहुत जगह नहीं, जो रिवर है ना, रिवर है, वहां तक ले जाइए।
ଠିକ ଅଛି, ଚାଲିଏ।
ଶିବ, ସେ ନଈ ଯାଇ ଚାଲେ, ନଈ ପାଖରୁ ଆସିବା।
ହଁ, ନଈ ପାଖ, ନଈ ପାଖ ଚାଲନ୍ତୁ। ଏଇଟା ତ ଦେଖିଲେ ମିନି ସୁଇଜରଲ୍ୟାଣ୍ଡ। ଏଇଟା ଗ୍ରୀନ୍ ସମୟରେ ଦେଖିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏଇଟା ବରଫ ଟୋଟାଲି ପଡ଼ିଯାଇଛି। ଦେଖନ୍ତୁ।
ଭାଇ, ଏଠି କଣ ଖେଳିବ?
ଏ ଚାଲ।
ଖେଳିବାନି, ଆଗକୁ ପଳେଇବା, ଆଗକୁ ପଳେଇବା।
ଆଗକୁ ପଳେଇ ଆସ। ୱାଓ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇରେ, ହଁ, ଏଇଟା ଦେଖନ୍ତୁ ମିନି ସୁଇଜରଲ୍ୟାଣ୍ଡ, ଆପଣ ଦେଖୁନାହାନ୍ତି, ଦେଖନ୍ତୁ।
ଏଇ ପାଖରେ ଭଲ ଲାଗୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁହନ୍ତି କାଶ୍ମୀର। ଆପଣ କେବଳ ଶୀତ ଦିନେ ନୁହଁ, ଆପଣ ଯେକୌଣସି ସମୟରେ ଯିବେ କାଶ୍ମୀରକି ଉପଭୋଗ କରିପାରିବେ। ଆମେ କିନ୍ତୁ ଆସିଛୁ ଜାନୁଆରୀ ମାସରେ ଟିକେ ବୁଲିବା ପାଇଁ। କିନ୍ତୁ ଦେଖନ୍ତୁ ଆର ନଜର କେତେ ସୁନ୍ଦର ସବୁଆଡ଼େ।
ଭାଇ, ପୁରା ହାର୍ଡ଼ ବରଫ ଦେଖନ୍ତୁ, ଗୋଡ଼ ଖସୁଛି, ମାନେ ସାଂଘାତିକ ଜୋର ଖସୁଛି। ଆଉ ଏଇଠି ଏ ରିଭର ପାଖକୁ ଆସିଛୁ। ଏ ରିଭରଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ପ୍ରବଳ ଥଣ୍ଡା ଏଠି, ବହୁତ ଥଣ୍ଡା ଏଠି। ଆଉ ବରଫ ପଡ଼ିଛି ଏଠି, 4ରୁ 5 ଫିଟ ଉପରେ ବରଫ ପଡ଼ିଛି। ମାନେ ଏତିକି ହାଇଟ୍, ଆମ ଏତିକି ହାଇଟ୍ ହେଉଛି ବରଫଟା। ମୁଁ ଆପଣଙ୍କୁ ଦେଖାଉଛି ହେଲା ସବୁ କିଛି। କିଛି ଭିଡ଼ିଓ ଫଟୋ କରିବାର ଅଛି, ଭିଡ଼ିଓ ଫଟୋ କରିକି ଆମେ ପୁଣି ପଳେଇ। ଏଠି କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭାଇ, ଅଲଗା ପ୍ରକାର ଏଠି ଭ୍ୟୁ କିନ୍ତୁ ଆସୁଛି ହେଲା। ସବୁ ସାଙ୍ଗମାନେ ଆସିଛୁ ଭାରି, ମଜାମସ୍ତି କରିବା। ଏଇ ୱାଟରଫଲ୍ ଦେଖିବାକୁ ସମସ୍ତେ ଆସୁଛନ୍ତି ଏଇଠି, ଏଇ ୱାଟରଫଲ୍ ଦେଖିବା ପାଇଁ। ଆର ଭ୍ୟୁ ଭାଇ ବହୁତ ବଢ଼ିଆ ଭ୍ୟୁ। ଏଠିକି ଆଇଛୁ ମାନେ ମକା ଟିକେ ନ ଖାଇଲେ ଭଲ। କାହିଁ କର ଏତେ ଥଣ୍ଡା ଲାଗୁଛି, ଆମେ ବିଶ୍ୱାସ କରିବନି। ୱାଓ।
बियर कहाँ पे? कहाँ से हो?
ହାଇଦ୍ରାବାଦ।
ହାଇଦ୍ରାବାଦ।
ନା, ଭୁବନେଶ୍ୱର, ଓଡ଼ିଶା। ତ ବଢ଼ିଆ ଲାଗିଲା, ଦେଖିଲୁ, ବୁଲିଲୁ, ମଜା କଲୁ, ମସ୍ତି କଲୁ। ଏବେ ଟାଇମ୍ ହେଉଛି ଆମେ ଫେରିକି ଯିବା ଟାଇମ୍, କାରଣ ଏଠି ଅଧଘଣ୍ଟା ବିତେଇଲେ ସମୟ, ଫଟୋ ଭିଡ଼ିଓ ବହୁତ କଲୁ। ଆଉ ଏଠି ମକା ମଧ୍ୟ ଖାଇଲୁ। ଭାଇଙ୍କର ମୁଁ ପେମେଣ୍ଟ କରିନି, ପେମେଣ୍ଟ କରିଦେ। ଭାଇ, କିତନା ମକା ଥା?
80।
80, 80 ଟଙ୍କା ଏଠି ଗୋଟେ ମକା, କାରଣ ଏଠି ବହୁତ ଦୂରକୁ ଏମାନେ ଆଣିକି ଆସୁଛନ୍ତି। ଯାହା ହଉ, ଖାଇବାକୁ ତ ମିଳୁଛି, ବଡ଼ କଥା। 50 ହଉ, 60 ହଉ, 70, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଦୂରକୁ ଏଠି ଆଣିକି ଆସନ୍ତି। ଆଉ ଏଠି ଭାଇ ବହୁତ ହାଲିଆ ଲାଗୁଛି, ସତରେ ବହୁତ ହାଲିଆ ଲାଗୁଛି ଏଠି। ଭାଇ, ଏଠି ବୁଲିଲୁ, ଫଟୋ ଉଠେଇଲୁ, ସବୁ କଲୁ, ମଜାମସ୍ତି କଲୁ, ଖାଇଲୁ ମଧ୍ୟ ଆମେ ଏଇଠି, ବଢ଼ିଆ ଲାଗିଲା। ତ ଏଠି ଯେଉଁ ଆସିଥିଲୁ ଆମେ ଦେଖିଲୁ ଏଠି ଝରଣାଟା ଅଛି, ପ୍ରାକୃତିକ ଝରଣା। ସେ ଝରଣାଟା ବରଫରେ କେମିତି ଦେଖାଯାଏ, କ'ଣ ଦେଖାଯାଏ, ସେଇଟା ଆପଣଙ୍କୁ ଦେଖେଇଲୁ, ସେଇଗୁଟାକୁ ଏନ୍ଜୟ କରିଥିଲୁ। ଆଉ ଏଠାର ବ୍ୟାକଗ୍ରାଉଣ୍ଡ ଭ୍ୟୁ ବହୁତ ଥିଲା, ଭଲ ଥିଲା, ମସ୍ତ ଥିଲା, ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ସାର୍, ଆପଣ ଏନ୍ଜୟ କଲେ ତ?
ହଁ।
ରେଡ଼ି ତ ଏନ୍ଜୟ କଲୁ। ତ ଏବେ ଆମେ ଫେରି ଯାଉଛୁ, ଚାଲନ୍ତୁ। କି ଭ୍ୟୁ ଅଲଗା ପ୍ରକାର, ଆଉ ବହୁତ ଥଣ୍ଡା ଏଠି ଭାଇ, ବହୁତ ଥଣ୍ଡା ଏଠି। ଦେଖନ୍ତୁ।
दो कॉफी, दो कॉफी, दो कॉफी।
ତ ଦେଖନ୍ତୁ, କଫି ବି କେବଳ ଆସି ପୁଣି ଟିକେ ପିଇଲୁ, କଫି କେବଳ ଆସି ପିଇଲୁ ଦୁଇଟା, ଭଲ ଲାଗିଲା। କାରଣ ଏତେ ଥଣ୍ଡା, ବିଶ୍ୱାସ କରୁନ, ଟୋଟାଲି ମାଇନସ୍ କେତେ ରହୁଛି? ଓଟା କେତେ ରହୁଛି କିରେ ମାଇନସ୍?
-3 ଅଛି ଆକ୍ଚୁଆଲି। ବହୁତ ଥଣ୍ଡା, ରହିହେଲାନି।
ସତରେ -3 ଅଛି, ଥଣ୍ଡା ଏତେ ଜୋରେ, ବାଧ୍ୟ ହେଇକି ଆମେ ପିଇବାକୁ ପଡ଼ୁଛି କଫି। ଆଉ ସତରେ ଏରିଆ ରହି ହେଉନି ଆଉ ଜମା। ଚା ପଳେଇବା କାନ ଆଉ ରହିବ। ଭାଇଆ, ଚାଲ ଯିବା। ଏବେ କାନୁ ବସି ପାରିବିନି ପଛର ପଟେ ବା। ହଁ, ତୁ ପଛରେ ବସ।
ମୁଁ ପଛରେ ବସିବି ନା।
ହଁ, ପଛରେ ବସ। ଭାଇ, ବହୁତ ଥଣ୍ଡା हो रहा है। ଚାଲ, ବ୍ୟାକ୍ କର, ବ୍ୟାକ୍ କର। ହଁ, ମଜାମସ୍ତି ତ ଚାଲିଛି। ଆଗକୁ ଯିବା କାନୁ, କ'ଣ କରିବା, ଆଗକୁ କୋଉଠିକି ଯିବା ଆଉ?
ତାପରେ ଦେଖିବା କୁଆଡ଼େ ଯାଉଛୁ। ଏଠୁ ରିଟର୍ନ କରିକି ଆଉ ଗୋଟେ ନୂଆ ଜାଗାକୁ ଯିବା।
ମୁଁ ଭାବୁଛି ଆଗ ଚାଲ ଖାଇଦେବା, କ'ଣ 2ଟା ବାଜିଲାଣି।
ହଁ, 2ଟା ହେଲାଣି, ଆଗ ଲଞ୍ଚ କରିଦେବା। ଭୋକ ଲାଗୁନି ଭାଇ ଏ ଜାଗାରେ।
ହଁ, ଲଞ୍ଚ କରିଦେବା, ତାପରେ ଆଗକୁ ବଢ଼ିବା ଆଉ।
ଏତିକି କହିବି ଭାଇ ଗୋଟେ କଥା, ଏଠି ଯଦି ଆଉ 2-4 ଦିନ ମୁଁ ରହିଯିବି, 10 ଦିନ ଖଣ୍ଡେ, ଗୋରା ହେଇକି ଯାଆନ୍ତି ଓଡ଼ିଶାକୁ। ମୋ ସ୍ତ୍ରୀ ବି ମୋତେ ଚିହ୍ନି ପାରନ୍ତାନି। ସାର୍, ସାର୍,
ସାରୁ ପୁରା ପ୍ରବଳ।
ସାର୍, ଅନେଇଲେ ସିଏ ଟିକେ ଅନାନ୍ତୁ।
ଭାଇରେ, ଆସି ପହଞ୍ଚିଗଲୁ ବର୍ତ୍ତମାନ ଏଠି ଆସି। ବହୁତ କଷ୍ଟ ସତେ ଲାଗିଲା, ମାନେ କ'ଣ ବହୁତ ଥଣ୍ଡା ଏଠି, ବହୁତ ଥଣ୍ଡା। ତ ଚାଲନ୍ତୁ ଆମକୁ ଆଗକୁ ଯିବା, କ'ଣ କରିବା କ'ଣ ନାହିଁ, କାରଣ ଆମେ କାନାର ମୋର ସିନା ପଳେଇ ଆସିଲୁ, ଆମର ଭାଇମାନେ ଆସିନାହାନ୍ତି, ସେ ଆସନ୍ତୁ, ଏକାଠି ବାହାରିକି ଯିବା। ଆଉ କାହ୍ନୁ ତା ଗାଡ଼ି ଏଠି ରେଡ଼ି ରେଡ଼ି ରେଡ଼ି। कैसे जाएंगे हम?
सर्दी कितनी हो गई?
हाँ, बहुत।
बहुत ठंड होता है।
मैं निकल गया ये कोट पहना और कौन?
ତୋର କାଇଁ କରି ଶଳା ଚକ ଖସୁଛି କେମିତି ଦେଖୁଛୁ ଟିକେ।
रात को कहाँ ऐसे टिक पाओगे आप?
से नहीं चलेगा, सब ठीक सही हो जाएगा।
ତ ଭାଇ, ବର୍ତ୍ତମାନ ଏବେ 4ଟା ବାଜିଲାଣି, ଆମେ ଖାଇବାକୁ ଆସିଥିଲୁ, କାରଣ ଦେବ ଭାଇର ଅରୁ ଭାଇର ସେ କୁଆଡ଼େ ଗଲେ, ଦେଢ଼ ଘଣ୍ଟା ହେଲାଣି।
କାଢୁନି ଏଇଟା।
ଆମେ ତାଙ୍କୁ ଅପେକ୍ଷା କଲୁ, ୟାଙ୍କୁ ଭୋକ ଲାଗିଲା, ଆମକୁ ସବୁ ଭୋକ ଲାଗିଲା। ଆମକୁ କହିଲେ ତଳକୁ ଚାଲ ଯିବା, କ'ଣ ଦିଟା ଖାଇବା। ଏଇଠୁ 1 କିଲୋମିଟର 2 କିଲୋମିଟର ତଳକୁ ପଳେଇ ଆସିଛୁ ଆମେ। ଏଇଟା ଖାଇଦେବା, ସେମାନେ ଆସିଲେ, ଏବେ ଫୋନ୍ କରିଥିଲେ, ଆସିବେ, ତାପରେ ଆଗକୁ ଯିବା, ଖାଇବା କ'ଣ କରିବା। ଆଉ କିନ୍ତୁ ଏଇଠି ଛିଡ଼ା ହେଇଛି, କ'ଣ ଦିଟା ଖାଇଦେବା, ହେଲା, ଭୋକ ଲାଗିଛି ଆଉ ବହୁତ ଜୋର ଥଣ୍ଡା ଲାଗୁଛି, ଯାହାଫଳରେ ଆମେ ଏଇଟା ଏଠି ନିଆଁ ପୁଆଉଛୁ। ଭଲ ଲାଗୁଛି ସାର୍ ବିସ୍କୁଟ? ରେଡ଼ି।
ବହୁତ ଟେଷ୍ଟି ଅଛି।
ଟେଷ୍ଟି, ତତେ ତ ସବୁ ଟେଷ୍ଟି ନା ଲାଗିବ ଖାଇ। ମୁଁ ଟିକେ କାଢ଼ା ଏଠି ନୁହଁ କି ଭାଇ, ସନ୍ଧ୍ୟା ସକାଳେ ଦେଖୁନୁ ତୋ ଫୋନ।
आएगा, दो डिजाइन इसमें आएगा।
एक कश्मीरी डिजाइन का दिखाइए, कश्मीरी कलर का जो रहता है।
କାଶ୍ମୀର।
कश्मीरी कलर मानी मैं समझा नहीं।
मतलब जो कश्मीर में ज्यादा कलर पहनते हैं जिस टाइप का।
कश्मीर में पहनता हल्का हल्का बुदा कलर।
हाँ, वही वाला दीजिए।
ଭାଇ, କେତେଟା ନେବ? ଦୁଇଟା?
है ଦି ତିନିଟା ନେଇଯିବେ।
ହଉ, ନେଇ ଆସ, ମୁଁ ଏଇଠି ବସିଛି।
देखो, ये 600 रुपये का ऐसा कलर, यहाँ सुफियाना कलर, इसको ये बोलता है नेचुरल कलर।
ନ୍ୟାଚୁରାଲ।
अच्छा जचता है आएगा वही।
ଖାଲି ଯାହା ପିନ୍ଧିକି ଯିବ ତାକୁ ବାହାର।
ହଁ।
ये वाला दे दीजिए।
जैसा ये ठंडा पानी से।
କେତେ କହିଲେ?
600 रुपया।
600।
ये भी देना आता है तो सी।
ଚାଲ, ହେଇଗଲା, ଚାଲ ଚାଲ ପଳେଇବା ଭାଇ। ଶୀତ ମାନେ ପ୍ରବଳ ଜୋର ଶୀତ ହେଲେ।
ଖାଇନାହାନ୍ତି ପୁଣି ଆମେ।
ହଁ, ରୁମ୍କୁ ଗଲେ କଥା ହବା, ହେଲା।
ଆମେ ଗୋଟିଏ ଜାଗା ବୁଲିଛୁ, ଯାହାକି ଦୁଧପତ୍ରୀ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାରଣ ଏବେ ସନ୍ଧ୍ୟା 7:30 ହେଲେ ରୁମ୍ରେ ଆସି ପହଞ୍ଚିଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା।